ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ସୁପର ଟେଷ୍ଟି ଡେଲିସିୟସ୍ ପଣସ ଚିଙ୍ଗୁଡ଼ି ତରକାରୀ। ପଣସ ତରକାରୀ ହେଉ ବା ଚିଙ୍ଗୁଡ଼ି ତରକାରୀ ହେଉ, ଆପଣମାନେ ଘରେ ନିଶ୍ଚୟ ବନେଇଥିବେ, କିନ୍ତୁ ଏମିତି ପଣସ ଚିଙ୍ଗୁଡ଼ି ମିଶାଇକି ଥରେ ବନେଇକି ଦେଖନ୍ତୁ କେତେ ଟେଷ୍ଟି ଲାଗିବ ଏଇ ତରକାରୀ। ଆପଣମାନେ ଖାଇଲା ପରେ ବିଲିଭ୍ କରିପାରିବେ। ନିଶ୍ଚୟ ଆପଣମାନେ ଏଇଟା ବନାନ୍ତୁ, ବହୁତ ଇଜିଲି ପ୍ରିପେୟାର ହେଇଯିବ। ଘରେ ଆଭେଲେବୁଲ୍ ଥିବା ଇନଗ୍ରିଡ଼ିଏଣ୍ଟସରେ ଏଇଟା ଆପଣମାନେ ବନେଇ ପାରିବେ। ସମସ୍ତଙ୍କୁ ମଧ୍ୟ ଏଇଟା ବହୁତ ପସନ୍ଦ ଆସିବ। ଏଇଟା ଗରମା ଗରମ ଭାତ, ରୁଟି, ପରଟା ସହିତ ଆପଣମାନେ ଖାଇପାରିବେ। ନିଶ୍ଚୟ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ। ମୁଁ ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ ଦେଖାଉଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପଣସକୁ ଦେଖନ୍ତୁ, ମୁଁ କାଟିକି ରଖିଛି, ଏମିତି ହିଁ କାଟି ନେବେ। ତାକୁ କାଟିକି ହଳଦୀ ପାଣିରେ ପକାଇକି ରଖିଛି। ଟିକେ କଷି ପଣସ ନେବେ, ତରକାରୀ ବହୁତ ଟେଷ୍ଟି ଲାଗିବ। ଚାରୋଟି ଆଳୁକୁ ଚୋପା ଲଗେଇକି କାଟିକି ଧୋଇକି ରଖିଛି। ଗୋଟେ ମିକ୍ସିଂ ଜାର୍ ନେବା, ମସଲା ପ୍ରିପାରେସନ୍ କରିଦେବା। କିଛି ରସୁଣକୁ ପକାଇବା, କିଛି ଅଦାକୁ ପକାଇଦେବା। କଭର୍ କରିକି ଭଲସେ ତାକୁ ପେଷ୍ଟ କରିନେବା। ଏବେ ମସଲା ପେଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଟିକେ ଖଦଡ଼ା କରିକି ବାଟିବେ। କିଛି ଗୁଣ୍ଡ ମସଲା ନେବା, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ red chilli powder, 1 table spoon ହଳଦୀ ପାଉଡ଼ର। ତାକୁ ପାଣି ଦେଇକି ଭଲସେ ମିଶାଇ ନେବା। ଆପଣମାନେ ଚାହିଁଲେ ମସଲାରେ ମଧ୍ୟ ଏ ପାଉଡ଼ର ମସଲାକୁ ପକାଇ ପାରିବେ। ତାକୁ ଭଲସେ ମିଶାଇ ନେବା। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲସେ ମିଶାଇ ଦେବା ତାକୁ। ଏଠି ଦୁଇଟି ଟମାଟୋକୁ କାଟିକି ରଖିଛି, ଦେଖନ୍ତୁ, ତାକୁ ପେଷ୍ଟ କରିନେବା। ମିକ୍ସିଂ ଜାର୍ରେ ତାକୁ ପକାଇଦେବା। ଏବେ ଟମାଟୋ ପେଷ୍ଟ ରେଡ଼ି ହେଇଗଲା। କିଛି ଚିଙ୍ଗୁଡ଼ିକି ଭାଜିକି ରଖିଛି, ଦେଖନ୍ତୁ, ଏଠି ଛୋଟ ଚିଙ୍ଗୁଡ଼ି ମୁଁ ନେଇଛି, ଚୋପା ଲଗେଇକି ଭାଜିକି ରଖିଛି। ଏମିତି ହିଁ ଚୋପା ଲଗେଇକି ନେବେ, ବହୁତ ଟେଷ୍ଟି ଲାଗିବ। ଏବେ ଗ୍ୟାସ୍ରେ ପଣସକୁ ପକାଇଦେବା କରେଇରେ ସିଝେଇବା ପାଇଁ। କିଛି ପାଣି ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝେଇବେ। ଏବେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇଦେବା। ତାକୁ ଭଲସେ ମିଶାଇ ନେବା। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣକୁ ପକାଇଦେବା। ତାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝାଇ ନେବା। 5ରୁ 10 ମିନିଟ୍ ପରେ କଭର୍ ଖୋଲିଲି, ଦେଖନ୍ତୁ ପଣସ ଏଠି 50% ସିଝିଛି। ଆପଣମାନେ ଏମିତି ସିଝେଇବେ, ବେଶୀ ସିଝେଇବେ ନାହିଁ। ଏବେ ତାକୁ ପାଣିରୁ ଛାଣି ନେବା ପ୍ଲେଟ୍କୁ। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପଣସକୁ ଛାଣି ନେଲି। ଏବେ କରେଇରେ ତେଲ ପକାଇବା ପଣସ ଭାଜିବା ପାଇଁ। ପଣସକୁ ଭାଜିକି ନେବେ, ବହୁତ ହି ଟେଷ୍ଟି ଲାଗିବ। ଆକୁ ଭାଜିବା ପାଇଁ ଆମକୁ 5ରୁ 7 ମିନିଟ୍ ଲାଗିବ। ଏବେ ପଣସ ଭାଜି ହେଇ ଆସିଲାଣି, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ କରେଇରେ ପୁଣି ଆଉ ତେଲ ପକାଇବା ଆଳୁକୁ ଭାଜିବା ପାଇଁ। ତେଲ ବି ଗରମ ହେଇଗଲାଣି, ଆଳୁକୁ ପକାଇଦେବା। ଆଳୁକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ମୁଁ ଏଠି ଟିକେ ଆଳୁ ବଡ଼ ବଡ଼ କି କାଟିଛି। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ସଫ୍ଟ ହେଇଯିବ। ଏବେ ଆଳୁ ବି ଫ୍ରାଏ ହେଇଗଲା, ତାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ କରେଇରେ ଆଉ ଟିକେ ତେଲ ପକାଇବା ତରକାରୀ ବନେଇବା ପାଇଁ। 1 ଟେବୁଲ୍ ସ୍ପୁନ୍ ଜିରାକୁ ପକାଇବା, କିଛି ଗରମ ମସଲାକୁ ପକାଇବା। ଗୋଟା ଗରମ ମସଲା ମୁଁ ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ବ୍ଲାକ୍ ପେପର। ଦୁଇଟି ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେବା। ପିଆଜ ବି ଫ୍ରାଏ ହେଇଗଲାଣି, ସେଥିରେ 1 ଟେବୁଲ୍ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା ତରକାରୀର ଭଲ କଲର୍ ଆସିବା ପାଇଁ। ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାପରେ ସେଥିରେ ଯେଉଁ ମସଲା ପାଉଡ଼ରକୁ ପାଣିରେ ଗୋଳେଇକି ରଖିଥିଲି ତାକୁ ପକାଇଦେବା। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା, ପୁରା ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ତାପରେ ସେଥିରେ ଟମାଟୋ ପେଷ୍ଟକୁ ପକାଇଦେବା।
ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାକୁ କଷିବେ। ତାପରେ ସେଥିରେ ଭାଜି ରଖିଥିବା ଆଳୁକୁ ପକାଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ସାରିଲା ପରେ ପଣସକୁ ପକାଇବା। ପଣସକୁ ପକାଇକି ଭଲସେ ମିଶାଇ ନେବା। ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ର ମିଟ୍ ମସଲାକୁ ଆଡ଼୍ କରିବା। ତରକାରୀର ଟେଷ୍ଟ ଭଲ ଆସିବା ପାଇଁ ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଏଇଠି ଆପଣମାନେ ଚିଙ୍ଗୁଡ଼ିକୁ ପକାଇବେ, ଟିକେ ତାକୁ କଷିଦେବେ, ତରକାରୀର ଟେଷ୍ଟ ଦ୍ୱିଗୁଣ ହେଇଯିବ। ତାପରେ ସେଥିରେ ପାଣିକୁ ଆଡ଼୍ କରିବା। ଏଠି ଗରମ ପାଣି ମୁଁ ନେଇଛି। ଭଲସେ ତାକୁ ମିଶାଇ ନେବା। ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 10 ମିନିଟ୍ ପରେ ସେଥିରେ କସ୍ତୁରୀ ମେଥିକୁ ଆଡ଼୍ କରିବା, ତରକାରୀର ଭଲ ଫ୍ଲେଭର୍ ଆସିବା ପାଇଁ। ତାକୁ ଭଲସେ ମିଶାଇ ନେବା। ତାପରେ ତାକୁ କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ କଭର୍ ଖୋଲିଲେ ଦେଖନ୍ତୁ ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ସବୁ ପଣସ ଓ ଆଳୁ ବି ସିଝି ଆସିଛି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ର ଗରମ ମସଲାକୁ ଆଡ଼୍ କରିବା। ତାକୁ ଭଲସେ ମିଶାଇ ନେବା। ତାହେଲେ ଆମର ରେଡ଼ି ହେଇଗଲା ଗରମା ଗରମ ସୁପର ଟେଷ୍ଟି ଡେଲିସିୟସ୍ ପଣସ ଚିଙ୍ଗୁଡ଼ି ଦିଆ ତରକାରୀ। ଏବେ ତ ପଣସ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣମାନେ ନିଶ୍ଚୟ ଏଟାକୁ ଆଣିକି ବନାନ୍ତୁ। ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗିବ। ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କୁ କିପରି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟ ଆସିଛି। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ବାଏ, ଜୟ ଜଗନ୍ନାଥ।